ଆସନ୍ତା ମାସ 15ରୁ 22 ତାରିଖ ପର୍ଯ୍ୟନ୍ତ 8 ଦିନ ବ୍ୟାପି କଟକର ମହାନଦୀ ବାଲୁକା ଶଯ୍ୟା ନିକଟରେ ଅନୁଷ୍ଠିତ ହେବାକୁ ଯାଉଛି ବାଲିଯାତ୍ରା। ଉତ୍ସବ ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଜାରି ରଖିଛି। ଷ୍ଟଲ୍ ପାଇଁ ଜମି ବୁକିଂ ପଞ୍ଜିକରଣ ବାରବାଟୀ ପ୍ୟାଲେସରେ କରାଯାଉଛି। ଗୁରୁବାର ସୁଦ୍ଧା 150ରୁ ଅଧିକ ଷ୍ଟଲ୍ ପାଇଁ ପଞ୍ଜିକରଣ ହୋଇସାରିଥିବା ବେଳେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ଏହି ପ୍ରକ୍ରିୟା ଜାରି ରହିଛି ବୋଲି ସଦର ତହସିଲଦାର କହିଛନ୍ତି।
ତ ଆମେ ମାନ୍ୟତା ଦାବି କରୁଛୁ ବାଲିଯାତ୍ରାର। ଏଇଟା ନ୍ୟାସନାଲ୍ ଷ୍ଟେଜ୍ରେ ୟାର ଗରିମା ବଢ଼ିବ ଏବଂ ଇଣ୍ଟରନ୍ୟାସନାଲ୍ ଷ୍ଟେଜ୍କୁ ଯିବ। ତ ଏଇଠି ଲୋକଙ୍କର ସମସ୍ତଙ୍କର ସ୍କୋପ୍ର ଡିମାଣ୍ଡ ଆସୁଛି। ତ ତାକୁ ସମସ୍ତଙ୍କ ଡିମାଣ୍ଡକୁ, ନିଡ଼୍କୁ ଦେଖିକି ତାକୁ ଡିସାଇଡ଼୍ କରାହେଲା କି ପ୍ରଶାସନ ଏଟାକୁ ଅନଲାଇନ୍ ଆଉ ଗୋଟେ ହାଇବ୍ରିଡ୍ ମେଥଡ଼ରେ କରିବ କି ସମସ୍ତେ ତା ଦେହରେ ପାର୍ଟିସିପେଟ୍ କରିପାରିବେ, ତାଙ୍କ ଘରେ ବସିକି କରିପାରିବେ, କମ୍ଫର୍ଟରେ କରିପାରିବେ, ଅନଲାଇନ୍ ମେଥଡ଼ରେ କରି। ସୋ ଏଇ ଯାହା ଯାହା ଗ୍ଲିଚେସ୍ ଥିଲା ଆଗରୁ, ଇସ୍ୟୁଜ୍ ଥିଲା, ତାକୁ ଆଡ୍ରେସ୍ କରିବା ପାଇଁ ଏଇଥର ଏଇ ପ୍ରୋସେସ୍କୁ କରାଯାଇଛି।
ଆସନ୍ତା ମାସ 15ରୁ 22 ତାରିଖ ପର୍ଯ୍ୟନ୍ତ 8 ଦିନ ବ୍ୟାପି କଟକର ମହାନଦୀ ବାଲୁକା ଶଯ୍ୟା ନିକଟରେ ଅନୁଷ୍ଠିତ ହେବାକୁ ଯାଉଛି ବାଲିଯାତ୍ରା। ଉତ୍ସବ ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଜାରି ରଖିଛି। ଷ୍ଟଲ୍ ପାଇଁ ଜମି ବୁକିଂ ପଞ୍ଜିକରଣ ବାରବାଟୀ ପ୍ୟାଲେସରେ କରାଯାଉଛି। ଗୁରୁବାର ସୁଦ୍ଧା 150ରୁ ଅଧିକ ଷ୍ଟଲ୍ ପାଇଁ ପଞ୍ଜିକରଣ ହୋଇସାରିଥିବା ବେଳେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ଏହି ପ୍ରକ୍ରିୟା ଜାରି ରହିଛି ବୋଲି ସଦର ତହସିଲଦାର କହିଛନ୍ତି।
ତ ଆମେ ମାନ୍ୟତା ଦାବି କରୁଛୁ ବାଲିଯାତ୍ରାର। ଏଇଟା ନ୍ୟାସନାଲ୍ ଷ୍ଟେଜ୍ରେ ୟାର ଗରିମା ବଢ଼ିବ ଏବଂ ଇଣ୍ଟରନ୍ୟାସନାଲ୍ ଷ୍ଟେଜ୍କୁ ଯିବ। ତ ଏଇଠି ଲୋକଙ୍କର ସମସ୍ତଙ୍କର ସ୍କୋପ୍ର ଡିମାଣ୍ଡ ଆସୁଛି। ତ ତାକୁ ସମସ୍ତଙ୍କ ଡିମାଣ୍ଡକୁ, ନିଡ଼୍କୁ ଦେଖିକି ତାକୁ ଡିସାଇଡ଼୍ କରାହେଲା କି ପ୍ରଶାସନ ଏଟାକୁ ଅନଲାଇନ୍ ଆଉ ଗୋଟେ ହାଇବ୍ରିଡ୍ ମେଥଡ଼ରେ କରିବ କି ସମସ୍ତେ ତା ଦେହରେ ପାର୍ଟିସିପେଟ୍ କରିପାରିବେ, ତାଙ୍କ ଘରେ ବସିକି କରିପାରିବେ, କମ୍ଫର୍ଟରେ କରିପାରିବେ, ଅନଲାଇନ୍ ମେଥଡ଼ରେ କରି। ସୋ ଏଇ ଯାହା ଯାହା ଗ୍ଲିଚେସ୍ ଥିଲା ଆଗରୁ, ଇସ୍ୟୁଜ୍ ଥିଲା, ତାକୁ ଆଡ୍ରେସ୍ କରିବା ପାଇଁ ଏଇଥର ଏଇ ପ୍ରୋସେସ୍କୁ କରାଯାଇଛି।